ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ 1-0ରେ ଆଗୁଆ ଭାରତ, ଶ୍ରୀଲଙ୍କାକୁ 62 ରନରେ ହରାଇଲା। ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ପରେ ବୋଲରଙ୍କ ଶୃଙ୍ଖଳିତ ବୋଲିଂରେ ଭାରତ ଲକ୍ଷ୍ନୌଠାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଶ୍ରୀଲଙ୍କାକୁ 62 ରନର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଇଶାନ କିଶାନଙ୍କ 89 ରନ୍, ଶ୍ରେୟସ ଆୟରଙ୍କ ଅପରାଜିତ 57 ରନ୍ ଏବଂ ରୋହିତ ଶର୍ମାଙ୍କ 44 ରନ୍ ବଳରେ ଦୁଇଟି ୱିକେଟ୍ ହରାଇ 199 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 6 ୱିକେଟ୍ ହରାଇ 137 ରନ୍ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ଚରିତ ଅସଲଙ୍କା ଅପରାଜିତ 53 ରନ୍ କରିଥିଲେ। ବାକି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ମୁକାବିଲା କରି ପାରିନଥିଲେ। ଭୁବନେଶ୍ୱର କୁମାର 9 ରନ୍ ଦେଇ ଦୁଇ ୱିକେଟ୍ ହାସଲ କରିଥିଲେ। ଭେଙ୍କଟେଶ ଆୟର ମଧ୍ୟ ଦୁଇ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।